ବେଆଇନ ବାଣ ପ୍ରସ୍ତୁତିର ହବ୍ ପାଲଟିଛି ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା। ବର୍ଷ ତମାମ ଏଠାରେ ବାଣ ପ୍ରସ୍ତୁତ କରାଯାଏ। ଦୀପାବଳି ପୂର୍ବରୁ ଘରେ ଘରେ ବାଣ ପ୍ରସ୍ତୁତି ହୁଏ। ଆସିକାରୁ ବାଣ ନେଇ ବ୍ରହ୍ମପୁର ସମେତ ଖୋର୍ଦ୍ଧା, ଭୁବନେଶ୍ୱର ସହ ଅନ୍ୟାନ୍ୟ ବଜାରରେ ବିକ୍ରି କରିଥାନ୍ତି ବ୍ୟବସାୟୀ। ଏ ଖବର ପାଇ ବାଣ ଆଡ୍ଡାରେ ଚଢ଼ାଉ କରିଥିଲେ ଆସିକା ଓ କୋଟିନଡ଼ା ଥାନା ଅଧିକାରୀ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଏବଂ ବାଣ ପ୍ରସ୍ତୁତିକାରୀ ସାମଗ୍ରୀ ଜବତ ହୋଇଛି। ଏହାସହ 3 ଜଣ ବାଣ ପ୍ରସ୍ତୁତିକାରଙ୍କୁ ଗିରଫ କରାଯାଇଛି।
ନଳବଣ୍ଟା ଗାଁରେ ଆମେ ଚଢ଼ଉ କରିଥିଲୁ, ଯେଉଁ ଫାୟାର କ୍ରାକର୍ସ ଅଛି, ଯେଉଁଟାକି ଆମର ହ୍ୟୁମାନ୍ ଯେଉଁ ପପୁଲେସନ୍ ପାଖରେ କିଛି SOP maintain ନ କରିକି ସେମାନେ କ୍ରାକର ୟୁନିଟ୍ ସବୁ କରିଥିଲେ, ଇଲିଗାଲ କ୍ରାକର ୟୁନିଟ୍, ତା ଉପରେ ଆଜି ଚଢ଼ଉ ହେଇଛି।
ବେଆଇନ ବାଣ ପ୍ରସ୍ତୁତି ଓ ବିକ୍ରି କେବଳ ଆସିକାରେ ନୁହେଁ, ଅନେକ ସ୍ଥାନରେ କରାଯାଉଛି। ଫଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ସହ ଉତ୍ତାପ ବୃଦ୍ଧି ପାଉଛି। ଆଗକୁ ସ୍ଥିତି ବିଗିଡ଼ିବା ଆଗରୁ ସରକାର ବାଣ ପ୍ରସ୍ତୁତି ଏବଂ ଫୁଟେଇବା ଉପରେ ଅଙ୍କୁଶ ଲଗାଇବାକୁ ପରିବେଶବିତ୍ ଦାବି କରିଛନ୍ତି।
ଯେଉଁମାନେ ବାଣ ବିକୁଛନ୍ତି ତାଙ୍କୁ ସଚେତନ କରିବା ଦରକାର, ତାଙ୍କୁ ଅନ୍ୟାନ୍ୟ ପେସା ଭିତରେ ତାଙ୍କୁ ନିୟୋଜନ କରିବାର ଆବଶ୍ୟକତା ରହିଛି। ସେମାନେ ପେଟ ପାଟଣାର କଥା, ସେମାନଙ୍କୁ ତାଙ୍କୁ ସଚେତନ କରି ଅନ୍ୟ ତାଙ୍କୁ କିଭଳି ଭାବରେ ବେପାର କୌଳିକ ବୃତ୍ତିରୁ ନିବୃତ୍ତ କରି ଅନ୍ୟ କୌଣସି ବୃତ୍ତି ଭିତରେ ତାଙ୍କୁ ନିୟୋଜନ କରିବାର କାରଣ ଅଛି।
ଆମେ ଆମର ନିଜର ଜୀବନକୁ ବାଜି ଲଗାଇ ଏ ଯେଉଁ ବାଣ ଆମେ ଫୁଟାଇବା ପାଇଁ ଯେଉଁ ଚାହୁଁଛନ୍ତି, ଇଏ ଭାବୁଛି ମୁଁ ଗୋଟେ ଇଏ ସୁସ୍ଥ ପରମ୍ପରା ନୁହଁ। ତେଣୁ ନିଶ୍ଚିତ ଭାବରେ ଏଇ ଆଲୋକର ପର୍ବ ଯେହେତୁ ଆମେ ଆଲୋକିତ କରି ଦୀପଦାନ କରି ଯଦି ଆମେ ତାକୁ ପର୍ବଟାକୁ ମଧ୍ୟ ପାଳନ କଲେ ତାଠୁ ଆଉ କିଛି ଭଲ ବୋଧେ ଆଉ କିଛି ନ ହୋଇପାରେ।
ବାଣ କାରବାର ଅନେକ ଲୋକଙ୍କୁ ରୋଜଗାର ଦେଇଥାଏ। ହେଲେ ଅନେକ ସମୟରେ ବାଣ ପ୍ରସ୍ତୁତି ବେଳେ ଅଘଟଣ ଘଟି ଧନ ଜୀବନ ବି ହାନି ମଧ୍ୟ ଘଟୁଛି। ତେଣୁ ଆଲୋକର ପର୍ବ ପାଳନ ପୂର୍ବରୁ ଏହା ଉପରେ ରୋକ ଲଗାଇବା ପାଇଁ ଆଗେଇ ଆସିଛି ପୁଲିସ। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।